ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିଲେ ଟ୍ରମ୍ପ। 2 ସପ୍ତାହ ପାଇଁ ଉଭୟ ପକ୍ଷରୁ ଯୁଦ୍ଧବିରତି ଘୋଷଣା। ହର୍ମୁଜ ପ୍ରଣାଳୀ ଖୋଲିବାକୁ ସର୍ତ୍ତ। ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ 10 ସୂତ୍ରୀ ପ୍ରସ୍ତାବ। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଜାରି ହୋଇଛି ଆଡଭାଇଜରୀ। ଆମେରିକା ଇରାନ ଅସ୍ତ୍ରବିରତି ପରେ ମାର୍କେଟରେ ଉତ୍ସାହ। ଆଜି ସେୟାର ମାର୍କେଟ ଖୋଲୁ ଖୋଲୁ ଆକାଶ ଛୁଆଁ ହେଲା ସେନ୍ସେକ୍ସ, ବଢ଼ିଲା 2600 ପଏଣ୍ଟ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ବି ଉତ୍ସାହ। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜେଶ ଚନ୍ଦ୍ର ମହାନ୍ତିଙ୍କ 6ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ଚାଲିଛି ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ସମୃଦ୍ଧ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 40,811 କୋଟି ଟଙ୍କା ମୂଲ୍ୟରେ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000 ନୂଆ ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାରେ ଶିଳ୍ପାୟନ ସହିତ ରୋଜଗାର ଉପରେ ଫୋକସ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଭୂଇଁପୁରରେ ରାଜ୍ୟସ୍ତରୀୟ ସମାରୋହ।